ଜୀବନର ସବୁଠୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଯେ ମୃତ୍ୟୁ କେବଳ ଶରୀରର ହୋଇଥାଏ, ଆତ୍ମା ସବୁବେଳେ ଅମର। ତେବେ କୁହାଯାଏ ଯେ ମୃତ୍ୟୁ ପରେ ଆତ୍ମାର ଏକ ନୂଆ ଜୀବନ ଆରମ୍ଭ ହୁଏ। ପ୍ରାୟ ସମସ୍ତଙ୍କ ମନରେ କେବେ ନା କେବେ ପ୍ରଶ୍ନ ଆସେ ଯେ ମୃତ୍ୟୁ ପରେ କ'ଣ ହୁଏ? ଗରୁଡ଼ ପୁରାଣରେ କୁହାଯାଇଛି, ମରିବା ସମୟରେ ବ୍ୟକ୍ତିର ସବୁ ଇନ୍ଦ୍ରିୟ ଶିଥିଳ ପଡ଼ିଯାଏ। ତାଙ୍କ ଆଖି ସାମ୍ନାରେ ନିଜ ଜୀବନର ସମସ୍ତ ଭଲ ଖରାପ କାମ ଦେଖାଦେଇଥାଏ। ଯଦି ବ୍ୟକ୍ତି ନିଜ ଜୀବନରେ ଭଲ କାମ କରିଛନ୍ତି ତ ତାଙ୍କର ପ୍ରାଣ ସହଜରେ ଚାଲିଯାଇଥାଏ, ନଚେତ୍ ଆତ୍ମାକୁ ଶରୀର ଛାଡ଼ିବାରେ ବହୁତ ଅସୁବିଧା ହୋଇଥାଏ। କୁହାଯାଏ ଯେ ମୃତ୍ୟୁ ବେଳେ ଯମଦୂତ ଆସନ୍ତି ଆତ୍ମାକୁ ନେବା ଲାଗି। ତେବେ ବ୍ୟକ୍ତି ଯଦି ଭଲ କର୍ମ କରିଥିବେ, ତାଙ୍କ ଆତ୍ମା ସ୍ୱର୍ଗକୁ ଯିବ, କିନ୍ତୁ ଯଦି କୁକର୍ମ ବା ଅଧର୍ମ କରିଥିବେ ତେବେ ତାଙ୍କୁ ନର୍କ ଭୋଗ କରିବାକୁ ପଡ଼ିବ। ତେବେ ଆପଣ ନିଜ ଜାତକରୁ ନିଜ ବିଷୟରେ ଜାଣିପାରିବେ। ଆଉ ଯଦି ଭାଗ୍ୟରେ ନର୍କ ଭୋଗିବାର ଯୋଗ ଥିବ, ତେବେ ଆପଣ ନିଜ କର୍ମ ବଳରେ ଏହାକୁ ବଦଳାଇ ବି ପାରିବେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି ଯେ ମନୁଷ୍ୟ ଚାହିଁଲେ ନିଜ କର୍ମ ବଳରେ ନିଜକୁ ସଦ୍ଗତିରେ ଆଣିପାରେ। ଯେଉଁ ବ୍ୟକ୍ତି ଜୀବନରେ କେବେ ହେଲେ କୌଣସି ପାପ କରିନଥାଏ କି କେବେ କାହାର କୌଣସି କ୍ଷତି କରିନଥାଏ, ସର୍ବଦା ମାତା ପିତାଙ୍କର ସେବା ଯତ୍ନ କରିଥାଏ ଏବଂ ସାନକୁ ସ୍ନେହ ଓ ବଡ଼କୁ ସମ୍ମାନ ଦେଇଥାଏ ଏବଂ କେବେ ମିଥ୍ୟା କହେ ନାହିଁ ବା ସବୁବେଳେ ସତ୍ ପଥରେ ଚାଲିଥାଏ, ତାକୁ ସ୍ୱର୍ଗ ପ୍ରାପ୍ତ ଅବଶ୍ୟ ହୋଇଥାଏ। ଯେଉଁ ମନୁଷ୍ୟ ଜୀବନରେ ଜପ ତପ ଓ ପୂଜା କରେ, ଦାନ ଧର୍ମ କରେ, ନିଜ ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖେ ଏବଂ ସର୍ବଦା ସତ କୁହେ, ତା ଜୀବନରୁ ସମସ୍ତ ଦୁଃଖର ଅନ୍ତ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତିର ମାର୍ଗ ତା ପାଇଁ ସୁଗମ ହୋଇଥାଏ। ଯେଉଁ ପୁରୁଷର କାମ, କ୍ରୋଧ, ଅହଙ୍କାର ଓ ଲାଳସା ରହିଥାଏ ଓ ସର୍ବଦା କୁକର୍ମ କରିଥାଏ, ସେ କଦାପି ସ୍ୱର୍ଗ ପ୍ରାପ୍ତି କରିପାରେ ନାହିଁ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ଅନ୍ୟର କ୍ଷତି କରେ, ସର୍ବଦା ମିଛ କୁହେ, ପ୍ରାଣୀମାନଙ୍କ ସହ ହିଂସା କରେ ଓ ନାସ୍ତିକ ଲୋକର ଘରେ ରୁହେ, ଭୁଲ ମାର୍ଗରେ ଯାଏ, ସେ ନିଶ୍ଚିତ ନର୍କ ଭୋଗ କରିଥାଏ। ଏସବୁ ବାଦ ଜଣେ ବ୍ୟକ୍ତିଙ୍କ ପୂର୍ବ ଜନ୍ମର କର୍ମଫଳ ମଧ୍ୟ ଭୋଗିବାକୁ ପଡ଼େ। ଆଉ ଆପଣଙ୍କ ଜାତକରେ ଏହା ଜଣାପଡ଼ିଯାଏ ଯେ ଆପଣଙ୍କ ପୂର୍ବ ଜନ୍ମର କର୍ମଫଳ ଦ୍ୱାରା ଆପଣ ସ୍ୱର୍ଗ ପ୍ରାପ୍ତି କରିବେ ନା ନର୍କ ଯନ୍ତ୍ରଣା ଭୋଗିବେ। ଏ ଦଶାକୁ ଆପଣ ଦାନ ଧର୍ମ, ପୂଜା ପାଠ ଓ ନିଜର ଭଲ କର୍ମରେ ବଦଳାଇ ମଧ୍ୟ ପାରିବେ। ଭଗବାନ ବିଷ୍ଣୁଙ୍କ ଏକାଦଶୀ ପାଳନ କରିବା ଦ୍ୱାରା ଗଙ୍ଗା ସ୍ନାନର ଫଳଲାଭ ହୋଇଥାଏ ଏବଂ ଜୀବନର ସମସ୍ତ ଦୁଃଖ ଲାଘବ ହୋଇଥାଏ ଓ ପାପର ଭାର ମଧ୍ୟ କମିଯାଏ। ଅଶ୍ୱତ୍ଥ, ଅଁଳା, ତୁଳସୀ ଆଦି ବୃକ୍ଷ ନିକଟରେ ଭଗବାନ ବିଷ୍ଣୁଙ୍କର ଆରାଧନା କରୁଥିବା ମନୁଷ୍ୟ କେବେ ହେଲେ ନର୍କ ପ୍ରାପ୍ତି ହୁଅନ୍ତି ନାହିଁ। ନାରାୟଣଙ୍କ ଶୁଭ ଆଶୀର୍ବାଦ ସବୁବେଳେ ତାଙ୍କ ନିକଟରେ ଥାଏ। ଏସବୁ ବ୍ୟତୀତ ଗୋମାତା ପ୍ରଭୁ ବିଷ୍ଣୁଙ୍କର ପ୍ରିୟ, ତେଣୁ ଗୋସେବା ମାଧ୍ୟମରେ ତାଙ୍କ ପ୍ରାପ୍ତି ସୁଗମ ହୋଇଥାଏ। ଜୀବନର ସମସ୍ତ ଦୁଃଖ ଦୂର ହୋଇ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। Bureau report, Nandighosh digital.